ହନୁମାନ ବାଟିକାଠାରେ ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ। ତାଳଚେର ବ୍ଲକ ଅନ୍ତର୍ଗତ ବଡଜୋରଡ଼ା ଗ୍ରାମର ହନୁମାନ ବାଟିକାଠାରେ ପ୍ରଭୁ ହନୁମାନଙ୍କ ଟ୍ରୟୋଦଶ ବାର୍ଷିକ ଉତ୍ସବ ମହାସମାରୋହରେ ଆଜି ପବିତ୍ର ହେରା ପଞ୍ଚମୀରେ ପାଳିତ ହୋଇଯାଇଛି। ଏଥିରେ ତାଳଚେର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ସାଧୁ ସନ୍ଥମାନଙ୍କର ମଧ୍ୟ ସମାଗମ ହୋଇଥିଲା। ସମୂହ ପ୍ରସାଦ ସେବନ ପରେ ଉତ୍ସବର ପରିସମାପ୍ତି ହୋଇଥିଲା। ତାଳଚେରରୁ ଅକ୍ଷୟ କୁମାର ଗଣ୍ଡାଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମିୟ ପ୍ରଧାନ। ଆଜି ହେଉଛି ବଡ଼ଜୋରଡ଼ା ହନୁମାନ ମନ୍ଦିରର 13 ବର୍ଷରେ ପହଞ୍ଚିଛି। ଏଇ 13 ବର୍ଷ ହେଲା ବହୁତ ସୁରୁଖୁରୁରେ ଚାଲି ଆସିଛି। ବର୍ତ୍ତମାନ ଆଜି ଏଇ 2 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ବହୁତ ଧୁମଧାମରେ ହେଇଛି। ଏଠାରେ 2000 ଲୋକର ଖାଇବାର ବ୍ୟବସ୍ଥା କରାହେଇଛି ଏବଂ ଆମର ଗ୍ରାମବାସୀର ସହଯୋଗ ଏବଂ ଆଖପାଖର ପ୍ରତ୍ୟେକ ବନ୍ଧୁଗଣ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ଚାଲିଛି ଏବଂ ମନ୍ଦିରର ଉନ୍ନତି ବି କରଣ ବି ଚାଲିଛି। ତେଣୁ ଏଥିରେ ଏହା ସହିତ ଆମର ନାମ ସଂକୀର୍ତ୍ତନ ଏସବୁର ବ୍ୟବସ୍ଥା ହେଇଛି।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ସାହୁ, ବଡ଼ଜୋରଡ଼ା ହନୁମାନ ବାଟିକାର ସେକ୍ରେଟାରୀ ଅଛି ବର୍ତ୍ତମାନ। ଆଉ ଆମର ଏ ବର୍ଷ ତ୍ରୟୋଦଶ ବାର୍ଷିକ ମହୋତ୍ସବ ମହାସମାରୋହ ଭାବରେ ପାଳିତ ହେଉଛି। ପ୍ରତିବର୍ଷ ଏହା ପାଳିତ ହୁଏ, କିନ୍ତୁ ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ହୋଇପାରିନଥିଲା। ଯାହା ହେଉ, ଆମର ସ୍ଥାନୀୟ ଗ୍ରାମବାସୀ ତଥା ମୋର ବନ୍ଧୁ ସହଯୋଗୀମାନେ ସବୁ ମିଳିମିଶି ବଡ଼ଜୋରଡ଼ା, କର୍ଣ୍ଣପୁର, ଗୋବରା, କଳିଙ୍ଗ କଲୋନୀ, ନନ୍ଦିରା କଲୋନୀ ଏସବୁ ସହଯୋଗ ଫଳରେ ଏହା ପାଳିତ ହେଉଛି। ଆଉ 2000 ଲୋକମାନଙ୍କର ଇଏ ଅନ୍ନପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି। ବହୁତ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ସମସ୍ତେ ସହଯୋଗ କରିଥିବାରୁ।
ପରିଚୟ ଦିଅନ୍ତୁ।
ପରିଚୟ।
ମୁଁ ଶ୍ରୀ ପ୍ରହ୍ଲାଦ ପରିଡ଼ା। ମୁଁ ସର୍ଭିସ୍ କରୁଥିଲି ଏଇ ନନ୍ଦିରା କଲେଜରେ, ଅବସର ନେଇଛି। ଯାଉ, ଆଜି ମୋର ବହୁତ ଭାଗ୍ୟ, ଆଜି ପବିତ୍ର ହେରା ପଞ୍ଚମୀରେ ଆଜି ଆମ ପ୍ରଭୁ ହନୁମାନଜୀଙ୍କର ଯେଉଁ ମହୋତ୍ସବ ପାଳିତ ହେଉଛି, ମୁଁ ବହୁତ ଗର୍ବିତ ଏବଂ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ଏଇ ଜାଗାରେ ଉପସ୍ଥିତ ହେଇକିନା। ମୁଁ ଯାଉ, ଏଇ ଯେଉଁ ଅନୁଷ୍ଠାନ 2 ବର୍ଷ ପରେ ବନ୍ଦ ଥିଲା ଏବଂ ମୋର ବନ୍ଧୁକୁ ମୁଁ କହିଲି, ହରେଶ ବାବୁକୁ କହିଲି ଯେ ଭାଇ ଚାଲ, ଆମର ଏଇଟା ହେଉଛି, ଆପଣମାନେ ଆପଣ ବି ଜଣେ ଭକ୍ତ ହେଇଯାଅ ପ୍ରଭୁଙ୍କର। ଆଜିକାଲି ତ ଭାରତବର୍ଷ ଖାଲି ହନୁମାନ ଭକ୍ତରେ ଚାଲିଛି, ଆମେ ପ୍ରକୃତରେ ହନୁମାନ ଭକ୍ତ ହିଁ ଚାଲିଛୁ। ତା ଆଶୀର୍ବାଦରେ ଏ ସଂଗଠନ ଉତ୍ତରୋତ୍ତର ମଙ୍ଗଳ ହେଉ। ମୁଁ ଏଇଟା ପ୍ରଭୁ ରାମଚନ୍ଦ୍ର ପାଖରେ ଅନୁରୋଧ କରି, ପ୍ରଭୁ ଆମ ହନୁମାନ କୁହନ୍ତୁ, ଆମ ବାଟିକାଟା ସଦାବେଳେ ହରଭରା ହେଇ ରହୁ ଓ ଫଳ ପୁଷ୍ପରେ ପରିପୂର୍ଣ୍ଣ ହୋଇ ରହୁ। ମୁଁ ଏତିକି କହି।